ମୁଁ ସରପଞ୍ଚ, ମୁଁ ସଦାନନ୍ଦ ସ୍ୱାଇଁ, ସରପଞ୍ଚ, ସାନବାରସିଂ ଗ୍ରାମ ପଞ୍ଚାୟତ। ଦୀର୍ଘ ବର୍ଷ ଧରି ସାନବାରସିଂ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଭାବେ କାର୍ଯ୍ୟକ୍ରମ କରୁଛି ଏବଂ ଏଠି ତ ଆମର ଦୋଳ ପୂର୍ଣ୍ଣିମା ଆମ ଅଞ୍ଚଳରେ ପାଖାପାଖି ଚାରି ଗୋଟି ଗ୍ରାମରେ ଭଲ ଭାବରେ ପାଳନ କରାଯାଏ। ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକି ଦଶ ଦୋଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲେ ଏବଂ ଦଶ ଦୋଳ ପରେ ବାରୁଣୀ ଯାତ୍ରାରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ଏବଂ ବିଶେଷ କରି ଦୋଳ ପୂର୍ଣ୍ଣିମାରେ ଯେତେବେଳେ ଦିନିଆରେ ପ୍ରଭୁ ଭୋଳେଶ୍ୱରଙ୍କ ଦକ୍ଷତାରେ ଆମର ବିରାଜିତ ଏଠି ଅଞ୍ଚଳର ଠାକୁର ପ୍ରଭୁ ଭୋଳେଶ୍ୱର ଦେବ ଏବଂ ରଗଡ଼ିପଡ଼ା ରଘୁନାଥ ଦେବ, ସାନବାରସିଂହର ବଂଶୀଧାରୀ ଦେବ ଏବଂ ନୀଳକଣ୍ଠେଶ୍ୱର ଦେବ ବଡ଼ବାରସିଂ, ମଙ୍ଗଳପୁରର ପ୍ରଭୁ ରଘୁନାଥ ଏବଂ ସାନବାରସିଂହର ସ୍ୱପ୍ନେଶ୍ୱର ଦେବ, ସମସ୍ତଙ୍କର ବିମାନ ପ୍ରଭୁ ଯାଆନ୍ତି ଏବଂ ବିଜେ କରନ୍ତି ବିମାନରେ। ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୁଏ। ସବୁ ଗାଁବାଲା ମିଳିମିଶି ଏ କାର୍ଯ୍ୟକ୍ରମକୁ ପାଳନ କରନ୍ତି। ଦୋଳ ପର୍ବରେ ପ୍ରଭୁଙ୍କର ଯେଉଁ ମିଳନ ହୁଏ, ଏଥିରେ ଆମେ ଆନନ୍ଦିତ ହେଉ ଏବଂ ଲୋକମାନଙ୍କ ମଧ୍ୟରେ ଖୁସିର ବାର୍ତ୍ତା ଯାଏ ଯେ ପ୍ରଭୁଙ୍କ ଦୟାରୁ ଆମେମାନେ ସମସ୍ତେ ଶାନ୍ତିରେ ରହୁ, ଆମମାନଙ୍କ ଅଞ୍ଚଳରେ ଭଲ ଫସଲ ହେଉ, ଲୋକମାନେ ପାରିବାରିକ ଜୀବନ ସୁସ୍ଥ ହେଉ, ନିରାମୟ ହେଉ, ଏହି ଆଶା କରି ଏ କାର୍ଯ୍ୟକ୍ରମ ଆମେ ସବୁ ବର୍ଷ ପାଳନ କରୁ।
କେତେ ଲୋକଙ୍କର ସମାଗମ?
ଆମର ତ ଆମ ସାନବାରସିଂହ ଆଜି ଯେଉଁ ପଞ୍ଚୁଦୋଳ ହେଉଛି, ଏଠି ପାଖାପାଖି 3-4 ହଜାରରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବେ। କାରଣ ଏ ଆଖପାଖର ଯେତେ ଲୋକ ଅଛନ୍ତି, ପାଖାପାଖି 30 ଗୋଟି ଗାଁର ଲୋକ ନିଶ୍ଚିତ ଭାବରେ ଆସିବେ। ତା ସହିତ ଆମ ଗାଁରେ ଯେଉଁ ବନ୍ଧୁବାନ୍ଧବ, ଅତିଥିମାନେ ସମସ୍ତେ ଆସନ୍ତି। ଏତଦ୍ ବ୍ୟତୀତ ବଡ଼ବାରସିଂହରେ ସାତ ଦୋଳ ଏବଂ ଦିନିଆରେ ଦୋଳ ପୂର୍ଣ୍ଣିମା ଯାଇଛି, ରଗଡ଼ିପଡ଼ାରେ ଦଶ ଦୋଳ। ରଗଡ଼ିପଡ଼ା ତ ବହୁତ ବଡ଼ ଯାତ୍ରା। ଦଶ ଦୋଳ ହେଉଛି ପ୍ରଭୁ ରଘୁନାଥ ଦେବ, ଯିଏକି ବହୁ ପ୍ରାଚୀନ, 300-400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଠାକୁରଙ୍କ ମାନେ କ୍ଷେତ୍ର ସେଠି ଅଛି। ତାଙ୍କର ସିଏ ଆମ ଅଞ୍ଚଳର ସବୁଠୁ ଆରାଧ୍ୟ ଦେବତା। ସେଠି ପାଖାପାଖି 30,000 ଲୋକ ସମାଗମ ହୋଇପାରନ୍ତି ରଗଡ଼ିପଡ଼ାରେ, ବଡ଼ ଗାଁର। ଆଜିର ଅତିଥି ହେଉଛି ଆମ ପଞ୍ଚୁଦୋଳରେ ଆମର ପୂର୍ବତନ ବିଧାୟକ ଦେବପ୍ରସାଦ ମିଶ୍ର, ଯିଏ ପୂର୍ବତନ ମନ୍ତ୍ରୀ। ସବୁବେଳେ ଆମ ଗାଁ ପ୍ରତି ତାଙ୍କର ଶୁଭ ଦୃଷ୍ଟି ରହିଥାଏ, ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଆମେ ତାଙ୍କଠୁ ସାହାଯ୍ୟ ପାଇ ଆମ ଗାଁକୁ ଆମେ ବିକାଶ ପଥରେ ଆଗେଇ ନେଇଛୁ। ତେଣୁ ଆଜିର ସେ ମୁଖ୍ୟ ଅତିଥି ଅଛନ୍ତି ଏବଂ ଆସନ୍ତାକାଲି 20 ତାରିଖରେ ମଧ୍ୟ ତାର କାର୍ଯ୍ୟକ୍ରମ ଅଲଗା ଅଛି।
ଆଚ୍ଛା, ପଞ୍ଚାୟତ ଆପଣ ସରପଞ୍ଚ ଅଛନ୍ତି ଗାଁର, ତ ଆପଣଙ୍କ ଗାଁର ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ସରପଞ୍ଚ ହିସାବରେ ମୋ ପଞ୍ଚାୟତର ସମସ୍ତ ମା ଭଉଣୀ, ଗୁରୁଜନମାନେ, ଯୁବକ ସାଥୀମାନେ, ସମସ୍ତଙ୍କର କେମିତି ସମସ୍ତଙ୍କର ପରିବାର ସୁଖର ହେଉ ଏବଂ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ସ୍ୱଚ୍ଛ ଏବଂ ସୁସ୍ଥ ଏବଂ ନିରାମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ବଢ଼ନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମ ସମାଜ ବା ଆମ ପଞ୍ଚାୟତ ସୁଖ ସମୃଦ୍ଧିର କାମନା କରୁଛି, ଏତିକି।
ପରିଚୟ ଦେବେ।
ଆମର ମୋ ଘର ସାନବାରସିଂ, ମୋ ନାଁ ହେଉଛି ଅପର୍ତ୍ତି ସ୍ୱାଇଁ।
କ'ଣ କହିବେ ଆପଣଙ୍କର ଏ ଯେଉଁ ପାରମ୍ପରିକ ଦୋଳଯାତ୍ରା?
ଆମର ପାରମ୍ପରିକ ଆଜ୍ଞା ବହୁ ଦିନର ପଞ୍ଚୁଦୋଳ ଯାତ୍ରା। ଆମ ଚାରି ଗାଁକୁ ନେଇକି ପଞ୍ଚୁଦୋଳ ଯାତ୍ରା ହେଉଥିଲା। ଦିନିଆରେ ରଗଡ଼ିପଡ଼ା, ବଡ଼ବାରସିଂ, ସାନବାରସିଂ, ଯେ ଯିଏ ଯୁଆଡ଼େ ସେ ଦଶ ଦୋଳ କିଏ ଦୋଳ ପୂର୍ଣ୍ଣମୀ କିଏ ସାତ ଦୋଳ କଲେ। ଆମ ପଞ୍ଚୁଦୋଳ ଆମ ସାନବାରସିଂ ବାଲା ଗ୍ରାମବାସୀମାନେ ଆମେ ବାବା ବାବା ଜେଜେବାପା ହେରିକା ପଞ୍ଚୁଦୋଳ ଯାତ୍ରା ଆମେ ରଖିଛନ୍ତି, ଆମେ ବି ତାକୁ ପାଳନ କରୁଛୁ। ଆଉ ନାଚପାଟି, କେଉଁ ବର୍ଷ ଦଣ୍ଡ, କେଉଁ ବର୍ଷ ରାମଲୀଳା, ଏମିତି ଗାଁ ସିଲେକ୍ସନ୍ ନେଇକି ଯାହା ହେଉଛି ପ୍ରସେସନ୍ ହେବ। ତାପରେ ଠାକୁର 5-6 ମୂର୍ତ୍ତି ଆମର ବସିବେ, ମେଲଣ ଯାତ୍ରା ହେବ। ତାପରେ ସଂକୀର୍ତ୍ତନ ସକାଳୁ ହେବ। ବେଶ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ହେବ। ଆମ ଗାଁ ଏକତାବଦ୍ଧ, ଝାମେଲା ଝାଟି କିଛି ନାହିଁ, ଏକତାବଦ୍ଧରେ ଯାତ୍ରାଟି ପାଳନ। ଭୋଜି ଭାତ ତ ଏମିତି ହୁଏନି ଆମର।
ଲୋକଙ୍କର ପାର୍ଟିସିପେସନ୍ କେତେ ରୁହେ?
ବୋଲେ ଆଗ୍ରହ?
ମାନେ ଗାଁ ଲୋକ ମାନେ ଏତେ କେତେ ଆଗ୍ରହ?
ବହୁ ଆଜ୍ଞା, ଏଇଟା ତ ଆମ ଜେଜେବାପା ଅମଳରୁ ଅଛି। ସମସ୍ତଙ୍କ ବୁଢ଼ା ବୁଢ଼ା ସମସ୍ତଙ୍କର ବହୁତ ଆଗ୍ରହ, ସମସ୍ତେ ବି ସହଯୋଗ।
କେତେ ଖଣ୍ଡ ଗାଁ ଏଥିରେ ଭାଗ ନେଉଛନ୍ତି?
ଆମେ ଗୋଟେ ଖାଲି ସାନବାରସିଂ, ଖାଲି ସାନବାରସିଂ।
ଅନ୍ୟ ଗାଁର?
ନାଇଁ, ଠାକୁର ଅନ୍ୟ ଗାଁରେ ଆସିବେ ମେଲଣ ଯାତ୍ରାକୁ, କିନ୍ତୁ ଆମ ସାନବାରସିଂ ଖାଲି ଆମେ କରୁଛୁ।
ଦେଖିବାକୁ ବହୁତ ଲୋକ ଆସନ୍ତି।
ଦେଖିବାକୁ ଆମ ଏଇ ବଡ଼ମ୍ବା ରାଜ୍ୟରୁ ସବୁ ଆସିବେ, ଆଉ ଆମ ବନ୍ଧୁବାନ୍ଧବ ଆଉ ସବୁ ଲୋକ ଏମିତି ଆସିବେ ତିଗିରିଆରୁ, ନରସିଂହପୁରରୁ, ଯୁଆଡ଼େ ଆମର ବନ୍ଧୁବାନ୍ଧବ ଯିଏ ଅଛନ୍ତି ଆସିବେ, ଆଉ କ'ଣ।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ବିଦ୍ୟାଧର ମନ୍ତ୍ରୀ।
ଟିକେ ଜୋରରେ।
ବିଦ୍ୟାଧର ମନ୍ତ୍ରୀ।
ହଁ, କ'ଣ କହିବେ ଆପଣଙ୍କ ଗାଁର ଏଇ ଯେଉଁ?
ମୁଁ ହେଉଛି ଗାଁର ସମ୍ପାଦକ। ଆମ ଏଇ ଗ୍ରାମରେ ପଞ୍ଚୁଦୋଳ ମେଲଣ ମହୋତ୍ସବ ଦୀର୍ଘ ବହୁ ବର୍ଷ ଧରି ଚାଲୁଅଛି, ବହୁ ଆଡ଼ମ୍ବରରେ ଚାଲୁଅଛି। ଏ ବର୍ଷ ଆମ ଗାଁର ନେତୃତ୍ୱ ନେଇଛନ୍ତି ଆମର ସଭାପତି ମେଘନାଥ ସ୍ୱାଇଁ। ତାଙ୍କର ବଳିଷ୍ଠ ନେତୃତ୍ୱରେ ଏହି ଦୋଳଯାତ୍ରାଟି ଭଲ ଭାବରେ ପରିଚାଳିତ ହେଉଛି।
କ'ଣ ଆପଣଙ୍କର ଅଭାବ ଅସୁବିଧା?
ଆମର ଶୁଣନ୍ତୁ ଆଜ୍ଞା, ଆମର କିଛି ଅଭାବ ନାହିଁ। ଆମର ହେଉଛି, ଶୁଣନ୍ତୁ ଆଜ୍ଞା, ଆମର ହେଉଛି ଭାଇଚାରାର ଗାଁ। ଆମର ପଲିଟିକାଲ କିଛି ନାହିଁ।
ଆମେ ଏକଜୁଟ ଗାଁ, ଆମର ସରକାର କିଛି କରିବାର ନାହିଁ। ଆମ ଗାଁ ମାଧ୍ୟମରେ ସବୁ ହେବ। ଆମର କିଛି ପଲିଟିକାଲ ନାହିଁ ଏଠି, ହେଲା।
କିଛି
ନାହିଁ, କିଛି ଡିଷ୍ଟର୍ବାନ୍ସ ନାହିଁ। ବିଜେଡି ଆଉ ବିଜେପି କିଛି ନାହିଁ। ଆମେ ହେଉଛୁ ଭାଇଚାରାର ଗାଁ। ଆମ ସରକାରଙ୍କ ବିରୁଦ୍ଧରେ କିଛି ଆମେ କହିବାର ନାହିଁ। ଆମର ଯିଏ ଆସିବ ସରକାର, କିନ୍ତୁ ଆମେ କାହା ବିରୁଦ୍ଧରେ କହିବାର ନାହିଁ। ଏଇଟା ହେଉଛି ଆମର ମୁଖ୍ୟ। ଆମର ଯେତେ ଯାହା କଲେ ବି ଆମ ଗାଁର କେହି
ଆପଣ ଯଦି ଆଉ କିଛି ଉନ୍ନତିମୂଳକ
ଆମର ଉନ୍ନତି ଯିଏ ହେବ, ଆମେ welcome କରିବୁ। ଆମର ଉନ୍ନତି
ଦିନେ ହେଉଥିଲା, ଏବେ 2 ଦିନ ହେଲାଣି।
ଆମେ ଗାଁ ବାଲା ଚାହିଁବୁ ତ 10 ଦିନ କରିପାରିବୁ। ଏଥିରେ କିଛି ନାହିଁ। ଆମର ଶକ୍ତି ନେଇକି ଆମେ କରିବୁ। ଏଥିରେ କିଛି କାହା ପାଇଁ ଆମେ ସାହାଯ୍ୟ ମାଗୁନାହିଁ। ଆମ ଗାଁ ମାନଙ୍କର ଭାଇଚାରା ସହ ଭାଇଚାରା ଯୋଗୁଁ ଆମେ ଉନ୍ନତି ଯାଉଛୁ।
ପରମ୍ପରା ବଞ୍ଚିବା ପାଇଁ ଆପଣ
ଆମର ବଞ୍ଚେଇବୁ ସଦାବେଳେ, ଆମେ ମଲା ପର୍ଯ୍ୟନ୍ତ ବଞ୍ଚେଇବୁ। କିନ୍ତୁ ଏତେ ପଲିଟିକାଲ ନାହିଁ। ଆମ ଗାଁର ଛୋଟି ଗୋଡ଼ିଙ୍କ ସପୋର୍ଟ ନେଇକି ଆମେ ଚଳୁଅଛୁ। କିନ୍ତୁ ଆମର ଭାଇଚାରା ଗାଁ, ଆମର ରାଜନୀତି କିଛି ନାହିଁ।
ପରିଚୟଟା ଦିଅନ୍ତୁ।
ପରିଚୟ, ମୋ ନାଁ ହେଉଛି ମେଘନାଥ ସ୍ୱାଇଁ ଆଉ ବାପାଙ୍କ ନାଁ ହେଉଛି ଗୁରୁବାରୀ ସ୍ୱାଇଁ। ଆଉ ମୁଁ ଏଇ ଗାଁରେ 1945 ମସିହାରେ ମୋର ଜନ୍ମ। 1945ରୁ ଜନ୍ମ। ବିଶ୍ୱର ମଙ୍ଗରାଜ ଥିଲାବେଳୁ ଆମର ବଡ଼ମ୍ବାଗଡ଼ର 108 ମୂର୍ତ୍ତି ଠାକୁର ପଞ୍ଚୁଦୋଳ ଯାତ୍ରା କରନ୍ତି। ରାଜ ଦୋଳ ପୂର୍ଣ୍ଣମୀ ଦିନ ଏଠି ରାଜବାଟୀରେ ମେଳନ ହୁଏ। ରାଜବାଟୀରେ ମେଳନ ହୁଏ। ରାଜବାଟୀରୁ ମେଳନରୁ ଆମର ସାତ ମୌଜାକୁ ଧରିକି ଏଠି ଦୋଳ ମେଳନ ହେଉଥିଲା। ବୋଲେ ବଡ଼ ବାରସିଙ୍ଗି, ସାନ ବାରସିଙ୍ଗି, ଦିନିଆରି, ରଗଡ଼ିପଡ଼ା, ଚମ୍ପେଇ ଦୁଆର ହେଇକି ଆଜ୍ଞା ମେଳନ ଯାତ୍ରାଟା ହେଉଥିଲା। ଯେତେବେଳେ ଆସ୍ତେ ଆସ୍ତେ କଂଗ୍ରେସ ଆସିଲା, ମେଳନ ଭାଗିଗଲା। ଏମାନେ ଗହିରୁ ଯାତ୍ରାଟା ଆଣିଲେ ସାନବାରସିଂହ ପଡ଼ିଆକୁ। ସାନବାରସିଂହ ପଡ଼ିଆରୁ ଆଉ ଏଇ ନୂଆ ତଇଲା ପଡ଼ିଆକୁ ଗଲା ଯାତ୍ରା। ସାତ ମୌଜା ଯେତେବେଳେ କଂଗ୍ରେସ ରୋକ ହୋଇଗଲା, ଭାଗିଯିବାରୁ ଆମର ମେଳନ ଯାତ୍ରାଟା ହେଲା।